ତମ ଭାଇ ଏତେ ଇଏ ହେଇଯାଉଛି, ଜଣଙ୍କ ପାଖରେ ଶାନ୍ତି ହଉନି। କି ବାଳ ଭଲ ପାଉଛ ବେ ତୁମେ? ଭଲ ପାଉଛ ନା ବାଳ କରୁଛ ଭାଣ୍ଡ? ନିଜ ଭାଇକୁ ଥରେ ସେତିକି ଭଲ ପାଉ କି ବେ? Hello friends, welcome back to a new video. ତ ଆଜି ଭାଇ ମୁଁ ଗୋଟେ ଫ୍ରିରେ ସମସ୍ତଙ୍କୁ ବାଣୀ ଦଉଛି, ମାନେ ଗୋଟେ କଥା କହୁଛି, ମୋ ରିଅଲ ଲାଇଫ କଥା। ଜୀବନରେ ଭାଇ ଯାହା କରିବ, ଗୋଟେ ଝିଅକୁ କେବେ ଭଲ ପାଇବନି। ଯଦି ବି ଭଲ ପାଇବ ନା, ପୁରା ଦିଲରୁ କେବେ ଭଲ ପାଇବନି। ନହେଲେ ଭାଇ ସବୁ ଝିଅ ଖରାପ ନୁହେଁ, କିଛି ଝିଅ ଅଛନ୍ତି ପୁରା ରହିବେ ତୋ ସାଙ୍ଗରେ, ଲାଇଫ ଟାଇମ ରହିବେ। ବାକି ଆଜିକାଲିକା ଦୁନିଆରେ ଭାଇ 90% ଝିଅ ମାନେ ସେମାନେ ଧୋକା ଦଉଛନ୍ତି, ହେଲା। ଯଦି ବି ପାଇବେ, ଅତି ବେଶୀରେ ମାନେ ଅତି 10%, 10% ବି ନଥିବେ, ସେତିକି ଜଣ ଯଦି ଥିବେ ଟିକେ ଲୟାଲ। ବାକି ନହେଲେ ଯାହା ରହିଲେ ଜଣକାର ପାଞ୍ଚଟା ଲେଖା ଘଇତା, ଗୋଟେ ଘଇତାରେ ତାଙ୍କର ମନ ମାନେନି, ଜଣକାର ପାଞ୍ଚ ପାଞ୍ଚଟା ଘଇତା, ହେଲା। ମୋ ଲାଇଫରେ ସେମିତି କିଛି ହେଇଛି ନା, ମୋ ରିଲେସନସିପ୍ ହେଲା 5 ବର୍ଷ, ଏଇ 2023କୁ ହେଲା 5 ବର୍ଷ, ଏପ୍ରିଲକୁ ହେଲା 5 ବର୍ଷ। କିଏ ହେଲା ମାନେ କୋଉ ଥାର୍ଡ ପର୍ସନ ପାଇଁ ଆମ ରିଲେସନସିପ୍ ବ୍ରେକଡାଉନ ହେଇଗଲା। ଭାଇ ମୁଁ ମୋ ରିଲେସନସିପରେ ଯିଏ ମୋ ଜିଏଫ୍ ଥିଲା, ତାକୁ ମୁଁ ସବୁବେଳେ ଗୋଟେ କଥା କୁହେ, ତତେ କୋଉ ଜିନିଷରେ ମୁଁ ରେଷ୍ଟ୍ରିକ୍ଟ କରେନି ତାକୁ, କୋଉ ଜିନିଷରେ ତୁ ବୁଲୁଚୁ, ଯାହା କରୁଛୁ, ଯୁଆଡ଼େ ଯାଉଛୁ, ଯାହା କରୁଛୁ। ଆଜିକାଲି ତ ଟୋକା ଏମିତି ବି ଅଛନ୍ତି, ବହୁତ ରେଷ୍ଟ୍ରିକ୍ସନ ବି କରୁଛନ୍ତି। ମୁଁ ଟୋଟାଲ ରେଷ୍ଟ୍ରିକ୍ସନ ବି ତାକୁ କରେନି ଯେ ଭାଇ ତୁ ଯାହା କରୁଛୁ ତୋ ହିସାବରେ ଯାହା କରୁଛୁ କର, ତୋ ହିସାବରେ ଖାଉଛୁ ଖା, ତୋ ହିସାବରେ ବୁଲୁଛୁ, ତୋ ହିସାବରେ ପିନ୍ଧୁଛୁ, ଯାହା କରୁଛୁ କର, ବାକି ଆମ ମଝିରେ କେବେ ଥାର୍ଡ ପର୍ସନକୁ ଆଣିବୁନି। ଆଉ ଥାର୍ଡ ପର୍ସନ ଯିଏ ଆସିଲା ତାର ବି ଭୁଲ ନୁହେଁ, କି ପାଇଁ ନା ସିଏ ସେ ଝିଅ ତାକୁ ଅଧିକାର ଦେଲେ ସିନା ସେ ତା ଲାଇଫରେ ଥାର୍ଡ ପର୍ସନଟା ଜଣେ ପଶିପାରିବ। ଇଏ ସେତିକି ତାକୁ ହକ୍ ଦେଲା, ତ ସିଏ ସେ ପଶିଲା। ତ ପଶିଲା ପରେ ମାନେ 2 ଦିନ ଜଣେ କଥା ହେଇନି ଗୋଟେ ପୁଅ, ଆମ 5 ବର୍ଷ ଜଣେ ପୁଅ ଆସିକି 2 ଦିନ କଥା ହେଇନି। ସେ ଖାଲି ଟିକେ ପଚାରିଦେଲା, ଖାଇଛ ନା, ଦେହ ଭଲ ଅଛି, ଶୋଇଛ ନା, ହଗିଛ ନା, ଏତିକି କଥା ପଚାରିଦେଲା। ଭାଇ 2 ଦିନରେ ସିଏ ଏତେ ନିଜର ହେଇଗଲା, 5 ବର୍ଷ ଜିନିଷଟା ଖରାପ ହେଇଗଲା। ମୁଁ କିଛି ବି କହିପାରିଲିନି ଭାଇ, ତୋ ଚଏସ୍। ମୁଁ ସେମିତି ବି ନୁହେଁ ଯେ ଭାଇ ତୋ ଚଏସ୍ ମୁଁ ଫୋର୍ସ କରିବି। ହଁ, ଯଦି ସେ ପୁଅ ଭାଇ ତୋତେ 2 ଦିନରେ ଆସିକି ମତେ 5 ବର୍ଷ ରିଲେସନସିପ୍ ଦେଖାଗଲାନି ତୋତେ, ତୁ ରହ ଭାଇ ତା ସାଙ୍ଗରେ। ଚାଲିଗଲା ସେ ତାର ଏବେ ତା ସେ ଟୋକା ସାଙ୍ଗରେ ତାର ଯାହା ବି କରୁ। ଏତେ ଦିନକା ରିଲେସନସିପ ଭାଇ ପୁଅ ପିଲାମାନେ ଭୁଲି ପାରନ୍ତିନି ହଠାତ୍ରେ। ଝିଅମାନଙ୍କର ଭାବେ ଆଜି ନାହିଁ ତ କାଲି ଆଉ ଗୋଟେ, ଶଳା ଲାଇନରେ ରଖିକି ତିନି ଚାରିଟା ଘଇତା ରଖିଥିବେ। ତ ମୁଁ ତୋତେ କୋଉ ଜିନିଷରେ ଭାଇ ତୋତେ ଅଭାବ ରଖିଥିଲି ବେ? ନା ତୋତେ ସେତିକି ଭଲ ପାଇବା ଦଉନଥିଲି ଭାଇ? ଶଳା ଅଲଗା କିଛି ଯଦି ଆମ ଆମ ଭିତରେ ଝଗଡ଼ା ହେଇକି କଟିଥାନ୍ତା ଅଲଗା କହୁ, ମାନେ ମଝିରେ କିଏ ଜଣେ ପଶିକି ରିଲେସନସିପଟାକୁ କାଟିଲା ନା, ପୁଅର କିଛି ଭୁଲ ନାହିଁ, ପୁଅକୁ ମୁଁ କିଛି କହିବିନି ବି। ଇଏ ସେତିକି ଅଧିକାର ଦେଲା ନା, ଇଏ ସେତିକି ହକ୍ ଦେଲା ତାକୁ। ମେସେଞ୍ଜର, ମେସେଞ୍ଜରରୁ ଇନଷ୍ଟାଗ୍ରାମ, ତାପରେ ହ୍ୱାଟ୍ସଆପ୍, ତାପରେ ଯାଇକି କିଛି ଦିନ ଓୟୋରେ ବି ଶୋଇପାରେ, ସେ କଥା କହିହବନି। ସେଇପାଇଁ ଭାଇ କାହାକୁ ଆଜିକାଲିକା ଦୁନିଆ ନା ଭରସା କରିବନି, ଶଳା ବହୁତ କଷ୍ଟ ଲାଗେ। ଏତେ ଦିନ ଶଳା ଭଲ ପାଇକି ଥିବ, ହଠାତ୍ ଜଣେ ଛାଡ଼ି ଦେଇକି ପଳେଇବ। ଖେଳନା ଆମେ ଶଳା, ଆଉ ଆମେ ଗୋଟେ ଖେଳନା ବେ, ଆଇଲ ଖେଳିଲ ଚାଲିଲ, ଘଇତା ମିଳିଲା ପଳେଇଲ। ଘଇତା ଶଳା କେତେ ଥର ମୁଁ ତାକୁ ନ ବୁଝେଇଛି ଭାଇ, କେତେ ଥର ନ ବୁଝେଇଛି ଭାଇ, ଜୀବନରେ ଯାହା କର କେବେ ଆମ ମଝିରେ ଥାର୍ଡ ପର୍ସନକୁ ଆଣିବୁନି ଭାଇ। ଖାଲି ତୋ ସାଙ୍ଗରେ ରହିଲେ ରିଲେସନସିପ, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ ହଉନି କି? ମାନେ ଝିଅମାନଙ୍କର କଣ ନା ତାଙ୍କ ପାଖରେ ରହିବ, ଖାଇତେ ଦବ, ଶୋଇତେ ଦବ, ବାସ୍ ହେଇଗଲା ଶଳା। ଫେକ୍ ଦୁନିଆରେ ଫେକ୍ ଲୋକ ନା ଆଜିକାଲି ସବୁ, କାହାକୁ କିସ କହିବ? ଟୋଟାଲ ଶଳା କାହାକୁ ଭରସା କରିବନି ଶଳା। ନିଜ ବାପା ମା ଛାଡ଼ି ଦେଇକି ନା, ନିଜ ଫ୍ୟାମିଲି ମେମ୍ବରକୁ ଛାଡ଼ି ଦେଇକି ଶଳା କାହାକୁ ବି ଭରସା କରିବନି ଏ ଦୁନିଆରେ। ଖାସ କରି ତ ଏଇ ଶଳା ଝିଅ ଗୁଡାକ ଏତେ ବେଇମାନ ଶଳା, ଭୁଲ କରିକି ବି ତା ମନେ ଆଜି ଟିକେ ଦୁଃଖ ନାହିଁ ଆଜି, ମାନେ ସେ ଲାଗିବ ବି କେମିତି? ନୂଆ ନା ନୂଆ ଜିନିଷଟା ମିଠା ଲାଗେ ନା, ଲାଗିବ କେମିତି? ମଜା କରୁଛି, ଗପ ଗପ ମାରୁଛୁ, ଏନ୍ଜୟ କରୁଛୁ, ଭାଇ ଯା ଯାଇକି ରହ ଖୁସିରେ। ଭାଇ ଆମେ ଟୁକା ହେଲେ କିଛି ହେଲା, ଝିଅ ମିଳିବେନି? ମିଳିବେ, ବଟ୍ ଭାଇ ଆମ ମନଟା ଯାହାକୁ ଦେଇଛେ ଜଣକୁ ଦେଇଛେ, ହଜାରେ ଜଣଙ୍କ ପାଖରେ ମନ ରଖିନେ। ତମ ଭାଇ ଏତେ ଇଏ ହେଇଯାଉଛି, ଜଣଙ୍କ ପାଖରେ ଶାନ୍ତି ହଉନି। କି ବାଳ ଭଲ ପାଉଛ ବେ ତୁମେ? ଭଲ ପାଉଛ ନା ବାଳ କରୁଛ ଭାଣ୍ଡ? 2 ଦିନକା ରିଲେସନସିପ ନା ଭାଇ, 5 ବର୍ଷ, ମାନେ ଏଇ ଯେତେ ଦିନ ହେଲାନି ବି ଆମର ଆଜକୁ ବ୍ରେକଅପ୍ ହେଲାନି, ଶଳା ଗୋଟେ ଗୋଟେ ମିନିଟ୍ ତା କଥା ମୋର ମନେ ପଡ଼େ ଶଳା। କିନ୍ତୁ ସିଏ ଭାଇ ଛାଡ଼, ଭାଗ୍ୟରେ ଯାହା ନାହିଁ ତା ନାହିଁ, ଯିଏ ନାହିଁ ତା ନାହିଁ କି କେବେ ହବନି। ରହୁ ଭାଇ ତା ଦୁନିଆରେ ସିଏ ଆରାମସେ ବୁଲୁ, ଯାହା କରୁଛି କରୁ। ଯାହା ଗୋଟେ ଆଜିକାଲି ଝିଅମାନେ ଏକ୍ସକ୍ୟୁଜ ଦେଇଦେବେ, ହେ ଯେତେବେଳେ ଭଲ ପାଉଥିଲୁ ସେତେବେଳେ ଜାଣିନୁ କି ଭଲ ପାଉଛି ମୁଁ ତ? ହଁ, ମୁଁ ଆଜି କିଛି କରୁନି, କାଲି ତ କିଛି ହୁଏତ କରିବି ନା। ତୋତେ ଭଲ ପାଉଛି ମାନେ ତୋତେ ମୁଁ ରଖିବି ମୁଁ ଜାଣିନି, ସେତିକି ରେସ୍ପନ୍ସିବିଲିଟି ନାହିଁ କି ମୋର? ଏତେ ସବୁ ଥାଇକି ବି ତୁ କେମିତି ତାହେଲେ ଟିକେ ତୋର ଅପେକ୍ଷା ପେସେନ୍ସ ଟିକେ ନାହିଁ? ଅଲଗା ଗୋଟେ ପୁଅ ଆସିକି ଟିକେ ଭଲସେ କଥା ହେଇଗଲେ ପଳେଇଯିବୁ। ଏଇଟା ତ ମାନେ ଭଲ ପାଇବା, ଏଇଟା ତ ଟ୍ରୁ ଲଭ୍ କରୁଥିଲୁ। ଦିନେ ତ କହୁଥିଲୁ ତ ବିନା ବଞ୍ଚି ପାରିବିନି, ମରିଯିବି, ତୁ ପଳେଇଲେ ମୁଁ ରହିପାରିବିନି। ଆଜି ନିଜେ ନିଜେ ମୁହଁଟା ମୋଡ଼ି ଦେଇକି ପଳେଇଲୁ, ତୋତେ କିଛି ଟିକେ ଫିଲ୍ ବି ହଉନି ଶଳା। ଛାଡ଼ ଶଳା, ଯିଏ ଯାହା ରହୁ, କହିବ ଏମାନଙ୍କୁ। ତାପରେ ପଚାରିବ କିସ ନା ଏମାନେ କିସ କହିବେ, ସେ ମୋ ଭାଇ। କି ଭାଇ? ମା ବାଟର ଭାଇ, ଭାଇ ନା କେହି ନିଜ ଭାଇକୁ ଶଳା ସେତିକି ଭଲ ପାଉ କିବେ? ଯା ବାବା, ଖୁସିରେ ରହୁ। ସେ ବାଧେ ବହୁତ ଭାଇ ହେଲା। ତାକୁ କହିଲି ସେ ଏତେ ଦିନ ଥାଇକି ଶଳା ଛାଡ଼ିକି ପଳେଇବୁ ଭାଇ, ଛି। କି ପାଇଁ ବାଳ ଭଲ ପାଉଥିଲୁ ବେ? ଯଦି ମଝିରେ ଏମିତି ଶଳା କୋଉ ପର୍ସନକୁ ଆଣିକି ନେଇକି ଯିବୁ ବାଡ଼। ଛାଡ଼ ଛାଡ଼ ଭାଇ, ସେ ଯାହା ହଉଛି ହଉ, ତା ଦୁନିଆରେ ସେ ତାର ରହୁ ଭାଇ। ମୁଁ ବି ଭଗବାନଙ୍କୁ ଡାକି ଦଉଛୁ, ଏତେ ବି ଆମେ ଛୋଟ ଲୋକ ନୁହେଁ କଣ ତା ନାଁରେ ଖରାପ କହିବି। ଯାଉ ତା ହିସାବରେ ତା ଚଏସରେ ଯାଇଛି ନା, ଯାଉ ରହୁ, କଣ କହିବି ଆଉ ମୁଁ? ଯା ଖୁସିରେ ରହ, ବିନ୍ଦାସ ରହ। ସରି ଭାଇ, ରାଗରେ ଗୋଟେ ଦିଟା ଭାଷା ବାହାରିଗଲା। କଣ କରିବି ଭାଇ, ବହୁତ କଷ୍ଟ ହୁଏ ଭାଇ, କଣ କହିବି ଆଉ।